ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସତର୍କ ସୂଚନା। ଏହି ଚାରି ରାଜ୍ୟରେ କିଛିଦିନ ଭିତରେ ହିଂସାକାଣ୍ଡ ଘଟାଇ ପାରନ୍ତି ମାଓବାଦୀ। ଆସନ୍ତା 15 ଦିନ ଭିତରେ ଲାଲବାହିନୀର ଗତିବିଧିକୁ ନେଇ ସତର୍କ ରହିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ସମାଜ ସରବରାହ ସଂସ୍ଥା ଆଇଏନ୍ଏସ୍ର ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗର ସଚିବାଳୟରେ ହୋଇଥିବା ଏକ ବୈଠକରେ ଏହି ରାଜ୍ୟକୁ ଏହି ସୂଚନା କେନ୍ଦ୍ର ତରଫରୁ ଦିଆଯାଇଛି। ବୈଠକରେ ସମ୍ପୃକ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଗୃହ ସଚିବମାନେ ଯୋଗ ଦେଇଥିଲେ। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ତରଫରୁ ଏହି ସତର୍କ ସୂଚନା ଆସିଥିବାରୁ ଏହାକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। କୌଣସି ପ୍ରକାର ଅଘଟଣ ବା ଲାଲବାହିନୀର ହିଂସାକୁ ପ୍ରତିହତ କରିବା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଚାରି ରାଜ୍ୟକୁ କୁହାଯାଇଥିବା ସୂଚନା ମିଳିଛି। ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସତର୍କ ସୂଚନା। ଏହି ଚାରି ରାଜ୍ୟରେ କିଛିଦିନ ଭିତରେ ହିଂସାକାଣ୍ଡ ଘଟାଇ ପାରନ୍ତି ମାଓବାଦୀ। ଆସନ୍ତା 15 ଦିନ ଭିତରେ ଲାଲବାହିନୀର ଗତିବିଧିକୁ ନେଇ ସତର୍କ ରହିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ସମାଜ ସରବରାହ ସଂସ୍ଥା ଆଇଏନ୍ଏସ୍ର ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗର ସଚିବାଳୟରେ ହୋଇଥିବା ଏକ ବୈଠକରେ ଏହି ରାଜ୍ୟକୁ ଏହି ସୂଚନା କେନ୍ଦ୍ର ତରଫରୁ ଦିଆଯାଇଛି। ବୈଠକରେ ସମ୍ପୃକ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଗୃହ ସଚିବମାନେ ଯୋଗ ଦେଇଥିଲେ। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ତରଫରୁ ଏହି ସତର୍କ ସୂଚନା ଆସିଥିବାରୁ ଏହାକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। କୌଣସି ପ୍ରକାର ଅଘଟଣ ବା ଲାଲବାହିନୀର ହିଂସାକୁ ପ୍ରତିହତ କରିବା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଚାରି ରାଜ୍ୟକୁ କୁହାଯାଇଥିବା ସୂଚନା ମିଳିଛି।